ନମସ୍କାର, ଦିନଲିପି ଲାଇଭର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଯଦି ଶ୍ରୀମନ୍ଦିର ଯାଇଥିବେ ତ ନିଶ୍ଚିତ ଭାବରେ ଅରୁଣ ସ୍ତମ୍ଭର ଦର୍ଶନ କରିଥିବେ। କିନ୍ତୁ କଣ ଆପଣ ଏହାର କିମ୍ବଦନ୍ତୀ ବିଷୟରେ କିଛି ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା କେଉଁଠାରୁ ଆସିଥିଲା ଶ୍ରୀମନ୍ଦିରରେ ଅବସ୍ଥାପିତ ହୋଇଥିବା ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅରୁଣ ସ୍ତମ୍ଭ ମନ୍ଦିର ପ୍ରତିଷ୍ଠାର ବହୁ ପରେ ସ୍ଥାପିତ ହୋଇଛି। କାରୁକାର୍ଯ୍ୟ ଖଚିତ ଏହି ସ୍ତମ୍ଭଟି ଗୋଟିଏ ପଥରରେ ହିଁ ନିର୍ମିତ ବୋଲି କୁହାଯାଏ। ତେବେ ଲାଙ୍ଗୁଳା ନରସିଂହ ଦେବଙ୍କର ରାଜତ୍ୱ ସମୟରେ ଅରୁଣ ସ୍ତମ୍ଭ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କର ବାହନ ରୂପରେ ପୂଜା ପାଇ ଆସୁଥିଲେ ଏବଂ ଐତିହାସିକଙ୍କ ମତରେ ମୁଖ୍ୟ ସୂର୍ଯ୍ୟ ମନ୍ଦିର ଭାଙ୍ଗି ପଡ଼ିବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟ୍ଟାଙ୍କ ଉଦ୍ୟମରେ ଭୋଇ ବଂଶର ରାଜା ଦିବ୍ୟସିଂହ ଦେବଙ୍କ ସମୟରେ ସ୍ତମ୍ଭକୁ କୋଣାର୍କରୁ ଶ୍ରୀମନ୍ଦିର ନିକଟକୁ ଆଣି ପ୍ରତିଷ୍ଠା କରାଯାଇଥିଲା। ଜିଲ୍ଲା ଗେଜେଟିୟରରେ ଅରୁଣ ସ୍ତମ୍ଭ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ପୂର୍ବରୁ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିଲା ବୋଲି ଉଲ୍ଲେଖ ରହିଛି। ତେବେ ଏହି ସ୍ତମ୍ଭ ବିଦ୍ୟମାନ ଥିବା ସ୍ଥାନ ହେଉଛି ଅରୁଣ ସ୍ତମ୍ଭ ଚକଡ଼ା। ପଥର ଚକଡ଼ା ଉପରେ ଅରୁଣ ସ୍ତମ୍ଭଟି ରହିଛି। ତେବେ ଶ୍ରୀମନ୍ଦିର ସ୍ୱତ୍ୱ ଲିପି ଅନୁସାରେ 161 ନମ୍ବର ପ୍ଲଟରେ ଅରୁଣ ସ୍ତମ୍ଭ ରହିଛି। ସ୍ତମ୍ଭ ଶୀର୍ଷରୁ ପାଦ ପର୍ଯ୍ୟନ୍ତ 25 ଫୁଟ 2 ଇଞ୍ଚ ମୁଗୁନି ପଥରରେ ଏହା ଗଢ଼ାଯାଇଛି ଏବଂ ଏହି ସ୍ତମ୍ଭ 16ଟି ଧାର ବା କୋଣ ବିଶିଷ୍ଟ। ଏହାର ମୁହଁ, ପଗ ଓ ପାଗ ରହିଛି। ପାଗ ଗୁଡ଼ିକର ଓସାର ସମାନ। ତେବେ ପୀଠର ପତନଠାରୁ ଅରୁଣଙ୍କ ଶିଖା ପର୍ଯ୍ୟନ୍ତ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ। 7 ଫୁଟ 9 ଇଞ୍ଚ ଚତୁର୍କୋଣ ବିଶିଷ୍ଟ ଜାଗାରେ 6 ଫୁଟ ଉଚ୍ଚ ପୀଠ ଉପରେ ସ୍ତମ୍ଭ ରହିଛି। ପୀଠ ମଧ୍ୟ କଳା ମୁଗୁନି ପଥରରେ ତିଆରି ହୋଇଛି। ସ୍ତମ୍ଭର ବ୍ୟାସ 2 ଫୁଟ ଓ ଗୋଲେଇ 6 ଫୁଟ 3.5 ଇଞ୍ଚ ରହିଛି। ତେବେ ସ୍ତମ୍ଭ ପୀଠ ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ସହିତ କମନୀୟ ମୂର୍ତ୍ତି ଶୋଭାବର୍ଦ୍ଧନ କରୁଛନ୍ତି। ସୂର୍ଯ୍ୟଦେବଙ୍କର ସାରଥୀ ଅରୁଣ ଯୋଡ଼ ହସ୍ତରେ ବସିଥିବା ମୁଦ୍ରାରେ ସ୍ତମ୍ଭ ଉପରେ ରହିଛନ୍ତି। ତେବେ ରଥଯାତ୍ରା ସମୟରେ ପୂଜା ପଣ୍ଡା ସେବକମାନେ ଏହି ସ୍ତମ୍ଭ ନିକଟରେ ଉପସ୍ଥିତ ରହି ଭକ୍ତମାନଙ୍କର ପ୍ରଦତ୍ତ ଭୋଗ ଦ୍ରବ୍ୟ ରଥାରୂଢ଼ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ତେବେ ଶ୍ରୀମନ୍ଦିର ସତ୍ୱଲିପିର 64 ନମ୍ବର ସେବାରେ ଚୁନରା ବା ଗରୁଡ଼ ସେବକମାନେ ଅରୁଣ ସ୍ତମ୍ଭର ସେବା କରନ୍ତି। ଯାହା ଆମଦାନୀ ହୁଏ ତାହା ସେହି ସେବକମାନେ ହିଁ ନେଇଥାନ୍ତି। ତେବେ ଅରୁଣ ସ୍ତମ୍ଭ ଧର୍ମ, ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଭକ୍ତ ଓ ସେବାୟତ ସିଂହଦ୍ୱାରଠାରେ ପହଞ୍ଚିବା ପରେ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରି ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ତେବେ ଅରୁଣଙ୍କର ସମାନ ଉଚ୍ଚତାରେ ବଡ଼ଦେଉଳ ରତ୍ନବେଦୀ ରହିଛି ବୋଲି ବିଶ୍ୱାସ ରହିଛି। ତେବେ ଅତୀତରେ ଅରୁଣ ସ୍ତମ୍ଭ ନିକଟରେ କୌଣସି ବାଡ଼ ନଥିଲା ଏବଂ ବ୍ରିଟିଶ ଅମଳରେ ଲୁହା ବାଡ଼ କରାଯାଇଥିଲା। ତେବେ ବାଡ଼ ହୋଇଥିଲେ ମଧ୍ୟ ଭକ୍ତମାନେ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରିଥାନ୍ତି। ଏହି ଲୁହା ବାଡ଼କୁ କଢ଼ାଯାଇ ଉକ୍ତ ସ୍ଥାନରେ ପିତ୍ତଳର ବାଡ଼ ଏବେ ଲଗାଯାଇଛି ଏବଂ ଅରୁଣ ସ୍ତମ୍ଭକୁ ପ୍ରାୟ 4 ଫୁଟ ଉଚ୍ଚ ପର୍ଯ୍ୟନ୍ତ ବାଡ଼ ଦ୍ୱାରା ଘେରାଯାଇଛି। ତେବେ ଆଶା କରୁଛୁ ଆମର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।